ନମସ୍କାର ଫ୍ରେଣ୍ଡସ୍, ଖୁସି ଦାୱତ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ମୁଁ ଆସିଛି ଆଜି ଗୋଟେ ସୁନ୍ଦର ରେସିପି ନେଇକି, ଯେଉଁଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ମୁଁ କ'ଣ ପ୍ରସ୍ତୁତ କରିବି। ଠିକ୍ ଗେସ୍ କରିଛନ୍ତି। ଆକ୍ଚୁଆଲି ମୁଁ ଆଜି ପ୍ରସ୍ତୁତ କରି ଦେଖିବି କଞ୍ଚା କାଜୁ ତରକାରୀ। କଞ୍ଚା କାଜୁରେ କେମିତି ତରକାରୀ କରନ୍ତି, ସେଇଟା ଆଜି ମୁଁ ସେୟାର କରିବି କେବଳ ଆପଣମାନଙ୍କ ସହିତ। ଆଉ ଆପଣମାନେ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ତ ମୁଁ କେମିତି କ'ଣ ମୋ ପ୍ରୋସେସ୍ରେ ବନାଏ, ସେଇଟା ଆଜି ମୁଁ ସେୟାର କରିଛି। କଞ୍ଚା କାଜୁ ତରକାରୀ ତ ବହୁତ ପ୍ରକାର ଅଛି, ବଟ୍ ମୁଁ କେମିତି କ'ଣ କରେ, ସେଇଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି। ଏଭଳି ପ୍ରୋସେସ୍ରେ କଲେ ବହୁତ ହି ଭଲ ଲାଗେ। ଆପଣମାନେ ମଧ୍ୟ ନିହାତି ଭାବରେ ଆଗକୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ପ୍ରଥମେ ଏଠି ମୁଁ କଞ୍ଚା କାଜୁକୁ ପ୍ରଥମେ ପାଣିରେ କିଛି ଟାଇମ୍ ବତୁରେଇ ଦେଇଛି, ଯାହାଫଳରେ ତା ଉପରେ ଯେଉଁ ଲେୟାର ଚୋପାଟା ଅଛି ନା, ସେ ବାହାରିଯିବ ଆରାମସେ। ତ ଦେଖିପାରୁଥିବେ, ପାଣିରେ ଏଠି ବୁଡ଼େଇ ଦେଲିଣି। ପାଖାପାଖି ଗୋଟେ ଅଧଘଣ୍ଟା ଉପରେ ମୁଁ ପାଣିରେ ବୁଡ଼େଇକି ରଖିଦେଇଥିଲି। ତାପରେ ତାକୁ ତା ଚୋପାକୁ ଛଡ଼େଇକିନା ଗୋଟେ ବାଉଲରେ ଏଠି ମୁଁ ରଖି ଦେଖିପାରୁଥିବେ, ଚୋପାକୁ ପୁରା କ୍ଲିନ୍ କରି କାଢ଼ିକି ଗୋଟେ ବାଉଲରେ ମୁଁ ରଖିନେଇଛି। ତା ସହିତ ଗୋଟେ ଛୋଟ ଛୋଟ ପିସ୍ କରି ଆଳୁକୁ ମଧ୍ୟ ଏଠି ମୁଁ କାଟି ନେଇଛି। ପାଖାପାଖି ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି ଆଉ ଗୋଟେ ବାଉଲ ପୁରା କଞ୍ଚା କାଜୁ ମଞ୍ଜି ନେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଲଗାଇଦେବା, କଡ଼େଇ ବସେଇଦେବେ। କଡ଼େଇ ଯେତେବେଳେ ଗରମ ହେଇଯିବ, ଆପଣ ରିଫାଇନ୍ ଅଏଲ୍ ନେଇଯିବେ। ଯେତିକି ଆପଣଙ୍କୁ ଅଏଲ୍ ଦରକାର, ଯେତିକି କାଜୁ ମଞ୍ଜିକୁ ଦେଖିକିନା ନେବେ ଆପଣମାନେ ଅଏଲ୍। ତ ତେଲ ଏଠି ମୁଁ ନେଇଗଲି। ତେଲକୁ ଏବେ ଗରମ କରିବା ପାଇଁ ଛାଡ଼ି ନେବା। ତେଲ ଯେତେବେଳେ ଗରମ ହେଇଆସିବ, ସେଥିରେ ଗୋଟିଏ ତେଜପତ୍ର ଏଠି ମୁଁ ପକାଇଛି। ତା ସହିତ ଗୋଟେ ବଡ଼ ପିଆଜ ମଧ୍ୟ କାଟି ନେଇଯାଇଛି, ତାକୁ ମଧ୍ୟ ଫ୍ରାଏ କରିନେବା। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ମୁଁ ଫ୍ରାଏ କରିବି। ପୁରାପୁରି ବ୍ରାଉନ୍ ମୁଁ ଏଠି କରିବିନି ବିଲକୁଲ। ଆଉ ପିଆଜ ଫ୍ରାଏ ହେବା ଟାଇମ୍ରେ ହିଁ ଲୁଣ ଏଠି ମୁଁ ପକାଇ ନେଲି। ତ ଦେଖିପାରୁଥିବେ, ପିଆଜ, ଲୁଣ, ତେଜପତ୍ର ଏସବୁକୁ ଭଲ ଭାବରେ ମିକ୍ସ କରିଥିଲି। ଏଠି ହାଲକା ବ୍ରାଉନ୍ ହେଇସାରିଲାଣି। ଏବେ ଗୋଟିଏ ଟମାଟୋ ନେଇଛି। ବେଶୀ ଟମାଟୋ ମୁଁ ନେଉନି, କାହିଁକିନା ଖଟା ଲାଗିବ, ଏସବୁ ତରକାରୀରେ ଭଲ ଲାଗିବନି। ତା ସହିତ ଅଦା ରସୁଣର ପେଷ୍ଟ ବଟା ଏଠି ମୁଁ ନେଇଯାଇଛି 2 ଚାମଚ। ତାକୁ ପକାଇକି ଏଠି ଭଲ ଭାବରେ ମୁଁ ଟିକେ ମିକ୍ସ କରିନେଉଛି। ତେଲ ସହିତ ଟିକେ ଟାଇମ୍ ଗୋଟେ ଏପଟ ସେପଟ କରି ଟିକେ କଷି ନେଉଛି। ତାପରେ ଏଠି କ'ଣ କରିବେ ମୁଁ ଦେଖାଉଛି। କିଛି କାଶ୍ମୀର ଚିଲି ପାଉଡ଼ର ନେଇଯିବେ। ଏଇଟା ବିଲକୁଲ ରାଗ ନାହିଁ, ଆପଣ ଯେତିକି ଦରକାର ସେତିକି ନେବେ। ଆଉ ରାଗ ଯଦି ଦରକାର, ରାଗ ପାଉଡ଼ର ନେବେ। ଆଉ କିଛି ମସଲା ପାଉଡ଼ର ଏଠି ମୁଁ ନେଇଯାଇଛି, ଆପଣ ଯେଉଁ ବି ମସଲା ୟୁଜ୍ କରିଥିବେ। ତ ସବୁ ନେଇକିନା ଏଠି ମୁଁ ଭଲ ଭାବରେ ମିକ୍ସ କରିନେବି ମସଲାକୁ ଭଲ ଭାବରେ ତେଲ ସହିତ। ଆଉ ଏଠି କିଛି ଟାଇମ୍, ଜଷ୍ଟ ଅଳ୍ପ ଟାଇମ୍ କଷିବା ପାଇଁ ଛାଡ଼ି ଦେଇଛି, କଭର୍ କରିଦେଲି, ଯାହାକି ମସଲାଟା ଟିକେ ଜଲ୍ଦି ସିଝିଯିବ। ଦେଖିପାରୁଥିବେ, ମସଲାଟା କଷି ହେଇ ଆସିଲାଣି। ଏବେ କଟା ହେଇ ରଖା ହେଇଥିବା ଗୋଟେ ବାଉଲ ଆଳୁ ଆଉ ଗୋଟେ ବାଉଲ କାଜୁ, କଞ୍ଚା କାଜୁକୁ ମଧ୍ୟ ପକାଇକିନା ମସଲା ସାଙ୍ଗେ ଏବେ ମୁଁ କିଛି ଟାଇମ୍ କଷିବି। ଦେଖିପାରୁଥିବେ, ମସଲା ପ୍ରଥମେ ମିକ୍ସ କରୁଛି ଭଲ ଭାବରେ, ତାପରେ କଷିବା। ତ ଦେଖିପାରୁଥିବେ, ଏଠି କଷିବା ପାଇଁ ଏଠି କିଛି ଟାଇମ୍ ପୁଣି ମୁଁ କଭର୍ ମଧ୍ୟ କରିନେଇଛି। ଭଲ ଭାବରେ ମିକ୍ସ କରିକିନା ରଖିନେବେ। ତ ଏଠି କାଜୁ ମସଲା ଏଠି କଷି ହେଇ ଆସିଲାଣି। ତାପରେ ଏଠି ମୁଁ କିଛି ଅଳ୍ପ ପାଣି ନେଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ପାଣି ଦରକାର, ଠିକ୍ ସେଇ ହିସାବରେ ନେବେ। ତ ଏଠି ପାଣି ନେଇଗଲି, ତ ତାକୁ ଏବେ ଫୁଟିବା ପାଇଁ ଛାଡ଼ି ନେବା। କିଛି ଟାଇମ୍ ଏଠି ମୁଁ କଭର୍ କରିନେବି। 10ରୁ 12 ମିନିଟ୍ ଭିତରେ ହେଲେ ଫୁଟି ଆସିବ। ଦେଖିପାରୁଥିବେ, ତରକାରୀ ଅଲରେଡ଼ି ହେଇନି, ଆଉ ଟିକେ ଟାଇମ୍ 5 ମିନିଟ୍ ଲାଗିବ। ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି। ତାପରେ ଫୁଟୁଥିବା ଅବସ୍ଥାରେ ହିଁ ମୁଁ ଏଠି କଟା ଧନିଆ ପତ୍ର ଆଡ଼୍ କରିଦେଲି, ଯେଉଁଟାକି ଫ୍ଲେଭର୍ ବହୁତ ହି ଭଲ ଆସେ ତରକାରୀରେ ପକାଇଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ପ୍ରସ୍ତୁତ ହେଇଗଲା କଞ୍ଚା କାଜୁ ତରକାରୀ। ଦେଖିପାରୁଥିବେ, ଲୁକ୍ସ ତ ଭଲ ଆସୁଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି କଞ୍ଚା କାଜୁ ତରକାରୀର ରେସିପି। କେମିତି କ'ଣ ପ୍ରସ୍ତୁତ କଲି, ସବୁକିଛି ଆପଣଙ୍କ ଆଗରେ ହିଁ ମୁଁ ସେୟାର କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ଯଦି ଭଲ ଲାଗିବ, ନିହାତି ଗୋଟେ କମେଣ୍ଟ କରି ଜଣା। ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସୁନ୍ଦର ସୁନ୍ଦର ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଛି କଞ୍ଚା କାଜୁର ତରକାରୀ। ଆପଣ ଏହାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯେମିତି ଯାହାକୁ ଯେଉଁଟା ଇଚ୍ଛା, ଯାହା ବି ପସନ୍ଦ, ସେଇ ହିସାବରେ ନାନ୍ ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ବହୁତ ହି ଭଲ ଲାଗିବ। ଫ୍ରେଣ୍ଡସ୍ ମାନେ, ଆଜିର ଏଇ ସୁନ୍ଦର ରେସିପିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହିଲି, ବାଏ।